ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବୌଦ୍ଧ ଜିଲ୍ଲାରେ କନ୍ଧମାଳ ସାଂସଦ ପ୍ରଚାରମୈଇଦାନକୁ ଓହ୍ଲାଇଛନ୍ତି। ବୌଦ୍ଧ ଜିଲ୍ଲାର ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ସପକ୍ଷରେ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଆଜି ମାରାଥନ ପ୍ରଚାର କରିବା ସହିତ ପ୍ରଚାରମୈଇଦାନକୁ ଓହ୍ଲାଇଛନ୍ତି। ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ଶ୍ରୀ ସାମନ୍ତଙ୍କ ପ୍ରଚାର ସମୟରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଥିଲା। ଆଜି ପୂର୍ବାହ୍ନରେ ଶ୍ରୀ ସାମନ୍ତ ବୌଦ୍ଧ ଜିଲ୍ଲା କଣ୍ଟାମାଳର ଘଣ୍ଟପଡ଼ା 1 ନମ୍ବର ଜୋନ୍ର ଦଳୀୟ କର୍ମୀଙ୍କ ସହ ନିର୍ବାଚନ ନେଇ ଆଲୋଚନା କରିଥିଲେ। ସେହିପରି ଧାନଖଣ୍ଡିଠାରେ 2 ନମ୍ବର ଜୋନ୍, ମନମୁଣ୍ଡାଠାରେ 3 ନମ୍ବର ଜୋନ୍, ବାଉସୁଣୀଠାରେ 4 ନମ୍ବର ଜୋନ୍, ସିଙ୍ଗିରିଠାରେ 5 ନମ୍ବର ଜୋନ୍, ତେଲିବନ୍ଧଠାରେ 6 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀରେ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍ରେ ଦଳୀୟ ପ୍ରାର୍ଥୀଙ୍କ ନିର୍ବାଚନ ପରିଚାଳନା ଓ ରଣନୀତି ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନା ଗ୍ରାମାଞ୍ଚଳରେ କିପରି ପରିବର୍ତ୍ତନ ଆଣିଛି, ସେ ସମ୍ପର୍କରେ ଲୋକଙ୍କୁ ବୁଝାଇବାକୁ ସେ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସେହିପରି ବାଘିଆପଡ଼ା ଖଲିଆପାଲିଠାରେ ଜିଲ୍ଲା ପରିଷଦ 5 ନମ୍ବର ଜୋନ୍, ହାଟପଡ଼ା ରାଧାନଗରଠାରେ 7 ନମ୍ବର ଜୋନ୍, ହାଟପଡ଼ା ଚାରି ଛକଠାରେ 8 ନମ୍ବର ଜୋନ୍ ଓ ଆଦେଣୀଗଡ଼ଠାରେ 9 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ସାଂସଦ ଶ୍ରୀ ସାମନ୍ତ ପ୍ରଚାର କରିଥିଲେ। ବୌଦ୍ଧ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ କରିବା ଦିଗରେ ଦଳୀୟ ନେତା ଓ କର୍ମୀମାନେ ଏକାଠି ହୋଇ କାମ କରିବାକୁ ଶ୍ରୀ ସାମନ୍ତ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକ ମହୀଧର ରଣା ଓ ବୌଦ୍ଧ ବିଧାୟକ ପ୍ରଦୀପ ଅମାତଙ୍କ ସମେତ ବୌଦ୍ଧ ଜିଲ୍ଲା ବିଜେଡିର ବହୁ ତୁଙ୍ଗ ନେତା ଉପସ୍ଥିତ ରହିଥିଲେ। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି।